ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପିଟି ଆଣିଛି। ସାଙ୍ଗମାନେ, ଆଜି ଗୋଟେ ପନିରରେ କରିବା ଗୋଟେ ପନିର ମସଲା। ଆଉ କେମିତି କ'ଣ ପନିର ମସଲା କରୁଛି, ଆପଣମାନଙ୍କୁ ଏଇ ରେସିପିର ଭିଡ଼ିଓଟା ପୁରା ଫୁଲ୍ ସେୟାର କରିଛି, ଫୁଲ୍ ଭିଡ଼ିଓଟା ସେୟାର କରୁଛି। ଆପଣମାନେ ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ। ଆଉ ଏବେ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ପନିର ମସଲା। ସାଙ୍ଗମାନେ, ଆଜି ଆସିଛି ପନିର, 300 ଗ୍ରାମ ଖଣ୍ଡେ ପନିର ଆସିଛି। ଆଉ ପନିର ମସଲା କରିବା, କେମିତି କ'ଣ କରୁଛି ଆପଣମାନଙ୍କ ସହ ଭିଡ଼ିଓରେ ସେୟାର କରିବି। ପନିର ଏବେ ସାଙ୍ଗମାନେ ଦେଖି ନିଅନ୍ତୁ, ପନିର ଆସିଯାଇଛି। ତାକୁ ପନିରକୁ ଟିକେ ପିସ୍ ପିସ୍ କରିଦେବା। କେମିତି ପନିର ସବୁ ପିସ୍ ପିସ୍ କରିଦେଲି। ଆଉ ଏବେ ପନିର ମସଲାଟା କରିବା। ସବୁ ଯାକ କାଟି ସାରିଲା ପରେ ପୁଣି ଦେଖା ହେବା, କଥା ହେବା। ଏବେ ତୁମର ପନିରଟା କଟା ହେଇଗଲା, ରେଡି ହେଇଗଲା ସବୁ ପନିର କଟାକଟି। ଆଉ ଏବେ ମସଲା କ'ଣ ସବୁ କଟା ହବ ଦେଖିବା। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ, ମୁଁ ତ ପନିର ସବୁ କାଟି ଦେଇଛି। ଏଠି ମସଲା ପାଇଁକା ସବୁ ପିଆଜ, ଟମାଟୋ ସବୁ ଫାଳ ଫାଳ କରି ଚାରି ଫାଳ କରିଦେଇଛି। ଅଦା ନେଇଛି, ରସୁଣ ନେଇଛି ମସଲା ପାଇଁକା। ଆଉ ମସଲା ମାନେ ଶୁଖିଲା ମସଲା ପାଇଁକା ଡାଲଚିନି, ଗୁଜୁରାତି ନେଇଛି। ଆଉ ଏଠି ଚାର ମଗଜ, କାଜୁ ନେଇଛି। ଆଜି ଗୋଟେ ବଢ଼ିଆ କରି ପନିର ମସଲା କରିବା। ଆଉ ଏବେ ସବୁ ଧୁଆ ଧୁଇ କରିଦେଇକିରି ତାକୁ ଫ୍ରାଏ କରିବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଫ୍ରାଇଂ ପ୍ୟାନ୍ ବସିଗଲାଣି। ଆଉ ଏବେ ଟିକେ ପନିରଟା ଆଗ ଟିକେ ନାକୁ ଭଲ କରି ଫ୍ରାଏ କରିଦେବା, ଟିକେ ସ୍ଲାଇଟ୍ ଫ୍ରାଏ କରିବା। ଏବେ ରିଫାଇନ୍ ତେଲ ପକେଇଦେଲି। ତେଲ ପଡ଼ିଗଲା। ଏଠି ସବୁ ମସଲା ପାଇଁକା ସବୁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ସବୁ ଧୁଆ ଧୁଇ କରି ଥୋଇଛି। ତାକୁ ଫ୍ରାଏ କରିବା। ଟିକେ ଫ୍ରାଇଂ ପ୍ୟାନ୍ଟା ଟିକେ ଭଲ କରି ତାତିଗଲେ ପକେଇବା ପନିର। ଏବେ ଦେଖିନିଅନ୍ତୁ, ପନିରଟା କେତେ ସୁନ୍ଦର କରି କଟା ହେଇଯାଇଛି। ପନିରଟା ଟିକେ ସ୍ଲାଇଟ୍ ଟିକେ ନାକୁ ଫ୍ରାଏ କରିଦେବା। ଆଉ ଏଠି କଞ୍ଚା ଲଙ୍କା, ଗୁଜୁରାତି, ଡାଲଚିନି ସବୁ ମସଲା ବଟା ହବ। ଆଉ ଏଠି ତ ଚାରମଗଜ, କାଜୁ ସବୁ ପାଣିରେ ଟିକେ ବତୁରେଇ ଦେଇଛି। ଆଉ ଏତକ ମସଲା ସବୁ ବଟା ହବ। ଆଉ ଏତକ ଫ୍ରାଏ ହବ ତେଲରେ। ଏବେ ଦେଖିବା ମୋର ପନିରଟା କ'ଣ ହେଲା। ଟିକେ ଓଲଟା ପଲଟା କରିଦେବା ପନିରଟାକୁ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ମୁଁ ଚିକେନଟାକୁ ହାଲକା ଫ୍ରାଏ କରିଦେବା। ହାଲକା ଫ୍ରାଏ କରିଦେଲେ ଟିକେ ନରମ ରହିବ, ବେଶୀ ଟାଣ ହେବନି। ଏବେ କାଢ଼ିଦେବା। ଏବେ ଦେଖି ନିଅନ୍ତୁ କେମିତି ପନିରଟା ପୁରା ହାଲକା ଫ୍ରାଏ କରିଦେଲି, ବେଶୀ ଟାଣ ହେଇଯିବ ନହେଲେ। ଏବେ ଦେଖିନିଅନ୍ତୁ କେମିତି ମୁଁ ହାଲକା ଫ୍ରାଏ କରିଦେଇଛି। ଆଉ ଏବେ ତେଲ ଅଛି କରେଇରେ, ମୋର ତେଲ ପଡ଼ିଛି। ତାକୁ ସେଇଥିରେ ସବୁ ପିଆଜ, ଟମାଟୋ ସବୁ ଟିକେ ଫ୍ରାଏ କରିଦେବା। ବଢ଼ିଆ କି ଗୋଟେ ଆଜି ଟମାଟୋ ଫ୍ରାଏ ହବ, ତାପରେ ମସଲା ପନିର କରିବା। ଏବେ ଦେଖି ନିଅନ୍ତୁ, ମୁଁ ତାକୁ ଟିକେ ଏପଟ ସେପଟ କରିଦେଲି। ଟିକେ ଜଷ୍ଟ ବାସ୍ନାଟା, କଞ୍ଚା ମସଲାର ବାସ୍ନାଟା ଛାଡ଼ିଗଲେ ତାକୁ କାଢ଼ି ଦେଇକିରି ଥଣ୍ଡା କରିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ମାନେ ଦେଖି ନିଅନ୍ତୁ, ମୁଁ ପିଆଜ, ଅଦା, ରସୁଣ ସବୁ ଫ୍ରାଏ କରିଥିଲି ଯେଉଁ ସବୁ ଥଣ୍ଡା ହେଇଗଲା, ତାକୁ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିଦେଲି, ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଠି ଚାରମଗଜ, କାଜୁ ସବୁ ପେଷ୍ଟ ହେଇଗଲା। ଏତକ ପେଷ୍ଟ କରିଦେଲେ ମସଲା କଷିବା। ଏବେ ତମର ମସଲାଟା ବଟା ହେଇଗଲା, ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ଫାଇନ୍ ପେଷ୍ଟ ହେଇଗଲା। ଆଉ ଏଠି କରେଇ ତ ତାତିଗଲାଣି, ଆମେ ତାକୁ ତେଲ ପକେଇ ଦେଇକି ମସଲାଟା କଷିବା। ଏ ତ ତେଲ ପକେଇଦେଲି, ଏବେ ମସଲା କଷିବା। ଏବେ ତମର ତେଲ ତାତିଗଲା, ଏବେ ତେଜପତ୍ର ଟିକେ ପକେଇଦେଲି, ତାପରେ ଚିନି ଟିକେ ପକେଇଦବା। ଚିନି ତକ ପକେଇଥିଲି ଯୋଉ, ଏବେ ମସଲା କଷିଦେବା। ଦେଖିନିଅନ୍ତୁ ସାଙ୍ଗମାନେ, ମୋର ତ ଏବେ ମସଲାଟା କଷା ଆରମ୍ଭ ହେଲା। ଧୀରେ ଧୀରେ ଟିକେ ଏପଟ ସେପଟ କରିଦେବା। ଅଳ୍ପ କରି କଷା ହବ, କାହିଁକିନା ଆଗ ମସଲାଟାକୁ ତ ଆଗ କଞ୍ଚା ମସଲାରୁ ଫ୍ରାଏ କରିଦେଇଥିଲି, ଆଉ ସାଙ୍ଗେ ସାଙ୍ଗେ ଅଳ୍ପ କିଛି ସମୟ ପରେ ମସଲାଟା ଜଲ୍ଦି କଷି ହେଇଯିବ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ତ ମସଲାଟା ପକେଇଦେଲି, କଷି ହେଉଛି। ଏବେ କାଶ୍ମୀରୀ ଲାଲ ମିର୍ଚ ଆଉ କିଚେନ୍ କିଙ୍ଗ ମସଲା ଟିକେ ପକେଇ ଦେଇଛି, ଟିକେ ବଢ଼ିଆ ବାସ୍ନା ହେବ। ତା ଟିକେ ଭଲ କରି କଷିଦେବା। ସ୍ୱାଦ ଅନୁସାରେ ଲୁଣ, ଏବେ ଜଷ୍ଟ ଟିକେ ନାକୁ ହଳଦୀ ପକେଇଦେବା, ଟିକେ ଜଷ୍ଟ ପକେଇଦେବା। ଆଉ ମସଲା ତ ଟିକେ କଷା ହେଇଗଲାଣି, ଚାରମଗଜ କାଜୁ ପକେଇଦେବା। ଆଜି ଗୋଟେ ବଢ଼ିଆ କରି ପନିର ମସଲା ହେଉଛି ସାଙ୍ଗମାନେ, ଆଜି ଦେଖି ନିଅନ୍ତୁ, ଟେଷ୍ଟି ଟେଷ୍ଟି ପନିର ମସଲା। ଆଉ ପନିର ତ ଫ୍ରାଏ ହେଇକି ରହିଛି। ଏ ମସଲା ଗୁଡ଼ାକ ସବୁ ଟିକେ ପାଣି ପକେଇ ଦେଇକିରି ତାକୁ ଓଜାଡ଼ି ଦେବା ମସଲା ଦେଇଦେ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୁଁ ଟିକେ ଫୁଡ୍ କଲର୍ ଟିକେ ନାକୁ ପକେଇ ଦେଇଛି, ଟିକେ ବଢ଼ିଆ ଆସିବ କଲର୍, ଏବେ ହୋଟେଲ ପନିର ପରି ଲାଗିବ। ଟିକେ ଜଷ୍ଟ କଲର୍ ପକେଇ ଦେଇଛି, ବଢ଼ିଆ ଲାଗିବ, ବଢ଼ିଆ ଦେଖା ବି ଯିବ, ବହୁତ ଆଟ୍ରାକ୍ଟିଭ ଦେଖାଯିବ, ସେଥିପାଇଁ ଟିକେ ଜଷ୍ଟ କଲର୍ ପକେଇଦେଲି। ଆଉ ସାଙ୍ଗମାନେ, ମୋର ତ ମସଲା ବି ହେଇଗଲାଣି। ଏବେ ଜଷ୍ଟ ଟିକେ ନାକୁ ଚିନି ଟିକେ ପକେଇଦେବା, ବଢ଼ିଆ ଲାଗିବ ପନିରଟା, ଟିକେ ଟିକେ ସ୍ଲାଇଟ୍ ମିଠା ଲାଗିବ ଆଉ ଟେଷ୍ଟି ଟେଷ୍ଟି ପନିର। ବଢ଼ିଆ ଗ୍ରେଭି ହେଇଗଲାଣି। ଆଉ ଓହ୍ଲେଇଲା ବେଳକୁ ଟିକେ ମେଥି ପତ୍ର ଟିକେ ଘଷିକିରି ପକେଇଦେବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ମୋର ମସଲା ତ ରେଡ଼ି ହେଇଗଲା, ମସଲା କଷା ହେଇଗଲାଣି। ଆଉ ଏବେ ପନିର ତକ ଟିକେ ପକେଇ ଦେଇକିରି ଏବେ ଦେଖିନିଅନ୍ତୁ, ପନିର ପକେଇଦେଲି।
ମୋର ହେଇଗଲା ହୋଟେଲ ଷ୍ଟାଇଲର ପନିର ମସଲା। ୱାଓ, କେତେ ଟେଷ୍ଟି ହେଇଛି, କେତେ ବଢ଼ିଆ ବାସ୍ନା ହେଉଛି। ସାଙ୍ଗମାନେ ଦେଖିନିଅନ୍ତୁ, ମୋର ହେଇଗଲା ପନିର ମସଲା। ହେଇଗଲା ପନିର ମସଲା, ପୁରା ଗ୍ରେଭି ଟାଇପ୍ର କରିଛି ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ। ଆଉ କିଛି ମସଲା ମସଲି ପକେଇବା ଦରକାର ନାହିଁ, ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇକିରି ପକେଇ ଦେଇଛି। ଆଉ ଟିକିଏ ନାକୁ ଫୁଟିଗଲା ପରେ ଆମେ କସ୍ତୁରୀ ମେଥି ତାକୁ ଟିକେ ନାକୁ ପକେଇଦେବା। ଏବେ ସାଙ୍ଗମାନେ ଦେଖିବା ମୋର ପନିରଟା କ'ଣ ହେଲା। ୱାଓ, କେତେ ବଢ଼ିଆ ହେଇଛି, ପୁରା ଟେଷ୍ଟି ଟେଷ୍ଟି ପନିର, ବଢ଼ିଆ ବାସ୍ନା ବି ହେଉଛି। ଆଉ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ଗ୍ରେଭି ଟାଇପ୍ର ମୁଁ ପନିର କରିଛି, ପୁରା ଗ୍ରେଭି ଟାଇପ୍ର ପନିର ହେଇଛି। ଆମର ସମସ୍ତେ ଟିକେ ଗ୍ରେଭି ଟାଇପ୍ର ପୁରା ବଢ଼ିଆ ବଢ଼ିଆ କରି ମସଲା ଖାଇବା ପାଇଁ ଭଲ ପାଉଛନ୍ତି, ସେଥିପାଇଁ ମୁଁ ଖାଲି ଗ୍ରେଭି ଟାଇପ୍ର କରିଛି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ତ ହେଇଗଲା ପନିରଟା, ମୋର ରେଡ଼ି ହେଇଗଲା। ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଆଟ୍ରାକ୍ଟିଭ ଦେଖାଯାଉଛି। ଦେଖିନିଅନ୍ତୁ, ୱାଓ, କେତେ ଟେଷ୍ଟି ଟେଷ୍ଟି ହେଇଛି। ଆଉ ଟିକେ ଏବେ ତ ହେଇଗଲାଣି, ଆମେ ଟିକେ ମେଥି ପତ୍ର ଟିକେ ପକେଇଦେବା। ୱାଓ, ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ବାସ୍ନା ହବ। ମେଥି ପତ୍ରଟା ଟିକେ ପକେଇଲେ। କେତେ ବଢ଼ିଆ କରି କରିଛି, ପୁରା ଗ୍ରେଭି ଟାଇପ୍ର କରିଛି, ବେଶୀ ପାଣି ଦେଇନି, ପୁରା ଅଳ୍ପ ପାଣି ଦେଇକି କରିଛି। ଦେଖିନିଅନ୍ତୁ, ହେଇଗଲା ମୋର ପନିର ମସଲା ରେଡ଼ି। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ, ମୋର ତ ପନିର ମସଲା ରେଡ଼ି ହେଇଗଲା। ଆଉ ଏବେ ଟିକେ ନାକୁ ସର୍ଭ କରିକିରି ଦେଖିଦେବା। ୱାଓ, କେତେ ସୁନ୍ଦର ଦେଖାଯାଉଛି, ପୁରା ଆଟ୍ରାକ୍ଟିଭ ଦେଖାଯାଉଛି। ସାଙ୍ଗମାନେ ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି। ୱାଓ, କେତେ ସୁନ୍ଦର ହେଇଛି ସାଙ୍ଗମାନେ ଦେଖି ନିଅନ୍ତୁ। ୱାଓ, କି ଟେଷ୍ଟି ଟେଷ୍ଟି ପନିର ମସଲା ରେଡ଼ି। ସାଙ୍ଗମାନେ, ମୋର ରେଡ଼ି ହେଇଗଲା ପନିର ମସଲା। ୱାଓ, କି ଟେଷ୍ଟି ଟେଷ୍ଟି ହେଇଛି, ଗ୍ରେଭି ପରି କରିଦେଇଛି, ପନିର ମସଲା ରେଡ଼ି।